ଆପଣ ଜାଣନ୍ତି, କିଛି ଦଳ ମିସ୍ଡ କଲ୍ କରି ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି। ମିସ୍ଡ କଲ୍ ଡାଏରୀ ହେଉଛି ସେମାନଙ୍କ ମେମ୍ବରସିପ୍ ରେଜିଷ୍ଟର। ବିଜୁ ଜନତା ଦଳ ସେସବୁ ଠାରୁ ବହୁ ଦୂରରେ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମର ଆଦର୍ଶ।
ଜଣେ ରାଜନେତାର ଲାଗି ସବୁନୁ ବଡ଼ ପୁରସ୍କାର କାଣା ହେଇପାରେ? କ୍ଷମତା ନ ଥିଲା ବେଲକେ ସଭେ ପାଖକେ ଆଇବାର୍ ଲାଗି ଚାହେଁସନ୍, ସଭେ କ୍ଲୋଜ୍ ହେବାର୍ ଲାଗି ଚାହେଁସନ୍, ସମସ୍ତେ ଭଲ୍ ବୋଲିଥିସନ୍, ସଭେ ଭଲ୍ ବି ପାଇଥିସନ୍, ସେଟା ସେ ଚୌକିର ଆକର୍ଷଣ। କିନ୍ତୁ ଯେତେବେଳେ ଜଣେ କ୍ଷମତା ନେ ନାଇଁ ଥାଏ, ହାରି ଯାଇଥିସି, ଆର୍ ସେ ହାରି ଯାଇଥିବାର ନେତାର ଲାଗି ସାଧାରଣ ଲୋକଙ୍କର ଆଁଖନୁ ଯେତେବେଳେ ପାଏନ୍ ବାହାରିଥିସି, ସେଟା ହିଁ ହେଉଛି ଗୋଟେ ରାଜନେତାର ଲାଗି ସବୁନୁ ବଡ଼ ପୁରସ୍କାର, ସବୁନୁ ବଡ଼ ସଫଳତା ଆର୍ ଜୀବନର ସାର୍ଥକତା। ଆର୍ ସେ ପୁରସ୍କାର ପାଇଛନ୍ ଇହାଦେର ବିରୋଧୀ ଦଳ ନେତା, ବିଜେଡ଼ିର ସଭାପତି, ବିଜୁ ପଟ୍ଟନାୟକଙ୍କର ସାନ ପୁଅ ଆର୍ 24 ବର୍ଷ ଧରିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିବାର ନବୀନ ପଟ୍ଟନାୟକ। ନିର୍ବାଚନ ବେଲକେ ଯେନ୍ ଗୋଟେ କଥା କୁହାଯାଉଥିଲା ଯେ ବିଜେଡ଼ି ନିର୍ବାଚନ ହାରିଯିବାର ଉତାରୁ ନବୀନ ଭାଙ୍ଗିଯିବେ, ନବୀନ ଦୁର୍ବଳ ହେଇଯିବେ, ନବୀନ ଆର୍ ଭଟାକେ ନା ବାହାରନ୍, ସେଟାକେ ଭୁଲ ପ୍ରମାଣିତ କରି କରି ଜୁନ୍ 5 ତାରିଖନୁ ଏକା ନବୀନ ଭଟାକେ ବାହାରିଲେ, ନେତାଙ୍କୁ ଭେଟଲେ, ଫି ଦିନ କିଛି ନା କିଛି କାର୍ଯ୍ୟକ୍ରମନେ ଭାଗ ନଉଛନ୍, ସବୁଠାନକେ ପହଞ୍ଚୁଛନ୍, ଆହୁରି ଏକଟିଭ୍ ହେଉଛନ୍ ନବୀନ ପଟ୍ଟନାୟକ। ଯେନ୍ଟା କେନେ ନା କେନେ କହୁନ୍ କି ନାଇଁ କହୁନ୍, ତାଙ୍କର ବିରୋଧୀ ଦଳମାନଙ୍କର ଝୁମରା ହୋଇଯାଉଛି, ଚିନ୍ତା ବଢ଼ାଉଛି। କାରଣ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକେ ନେଇକିରି କାହାର ସନ୍ଦେହ ନାଇଁନ। ଆର୍ ଇଟା ସତ୍ ଆଏ ଯେ ଜିତଲା ଆଗରୁ ସେ ଯେତ୍କି ଲୋକପ୍ରିୟ ଥିଲେ, ହାରଲା ଉତାରୁ ସେତ୍କି ଏକା ଲୋକପ୍ରିୟ ଅଛନ୍। ଉଲ୍ଟିଆ ଲୋକଙ୍କର ଆସକ୍ତି ତାଙ୍କର ଲାଗି ବଢ଼ବାର୍ ନେ ଲାଗିଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଆଇଷ୍ଠାନୁ ବିଜେଡ଼ିର ମେମ୍ବରସିପ୍ ଡ୍ରାଇଭ୍ ମୂଲ ହେଇଛେ, ସଦସ୍ୟତା ଅଭିଯାନ। ବିଜେଡ଼ି ସାଙ୍ଗେ ଯେନ୍ତା ଏତକାନୁ ଏତକା ଲୋକ ଯୁଡ଼ି ହେବେ, ଆହୁରି ବରକସ ହେବା ଯେନ୍ତା ବିଜେଡ଼ି, ସେଥିର୍ଲାଗି ଚେଷ୍ଟା କରବେ ଦଳର ନେତା କର୍ମୀ। ଆର୍ ଆଜ ଯେନ୍ କାର୍ଯ୍ୟକ୍ରମ ହେଇଥିଲା ଶଙ୍ଖ ଭବନରେ, ସେଠାନକେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ସେଠାନେ ସେ ଗୋଟେ ବହୁତ ଜରୁରୀ କଥା କହିଥିଲେ। ସେଠାନେ ସେ କହିଥିଲେ ଯେ ମିସ୍ଡ କଲ୍ ଦେଇକିରି ଲୋକଙ୍କୁ ଜୁଡ଼ବାର୍ ଲାଗି ଚେଷ୍ଟା କରାଯାଉଛି, କିନ୍ତୁ ବିଜେଡ଼ି ନିଜେ ପହଞ୍ଚିବା ବୋଲିକରି ସେଠାନେ ସେ ପଦେ କହିଥିଲେ, ଯେନ୍ଟାକି ନେଇକିରି ଚର୍ଚ୍ଚା ହଉଛେ। ନବୀନ ପଟ୍ଟନାୟକ ହାରିଛନ୍, ତାଙ୍କର ଦଳ ବି ହାରିଛେ, କିନ୍ତୁ ହାରଲା ଉତାରୁ ଯାହା ବି ସେ ପଦେ ପଦେ କହୁଛନ୍, ତାକେ ସମସ୍ତେ ଧ୍ୟାନର ସାଙ୍ଗେ ଶୁଣୁଛନ୍। ଆଘନୁ ଯେତେବେଳେ କ୍ଷମତା ନଥିଲେ ନବୀନ, ବହୁତ ମାପି ଚୁପି କରି ପଦେ ଅଧେ କହୁଥିଲେ, ଯେତ୍କି ଦରକାର ସେତ୍କି କହୁଥିଲେ, କାହାକେ କଡ଼ା ଭାଷା ନାଇଁ କହୁଥାଇ। ଇହାଦେ ଯେତେବେଳେ ବିରୋଧୀ ଦଳ ଭୂମିକାରେ ରହିଛନ୍, ନେତା ହେଇଛନ୍, ସେତେବେଳେ କହୁଛନ୍, କିନ୍ତୁ ଇହାଦେ ବି ଯଦି ଦେଖାଯିବା ବେଲେ ତାଙ୍କର ଭାଷାରେ ସେ କଟୁତା ନାଇଁନ, ଶୃଙ୍ଖଳିତ ଆର୍ ତାର ସାଙ୍ଗେ ଫେର୍ ବିନମ୍ରତା ସାଙ୍ଗେ ଯେତ୍କି ଦରକାର ଇହାଦେ ବି ସେତ୍କି ଏକା କହୁଛନ୍। କିନ୍ତୁ ଗୋଟେ ଅଦ୍ଭୁତ ସଂଯୋଗ ଲୋକମାନଙ୍କର ସାଙ୍ଗେ ତାଙ୍କର କେନ୍ତା ରହିଛେ ଭାବ ଯେ ନା ବେଶୀ କଥା କହେସନ୍, ନା ଜିତିଲେ ବହୁତ ଉସତ ହେସନ୍, କି ଯେତେବେଳେ ହାରି ବି ଥିଲେ ଗୋଟେ ବହୁତ ଦୁଃଖୀ ଅଛନ୍ କି ଭାଙ୍ଗି ପଡ଼ିଛନ୍ ବାଗିର ଯେନ୍ ଭାବନାଟା ତାଙ୍କର ଚେହେରାରେ କେଭେ ନାଇଁ ଆସି। କିନ୍ତୁ ଫିର୍ ବି ଲୋକମାନେ ତାଙ୍କର ସାଙ୍ଗେ କେନ୍ତା ହିସାବେ ଗୋଟେ ପ୍ରକାର ଯୁଡ଼ି ହେଇଛନ୍ ଯେ ତାର ଉତାରୁ ବି ତାଙ୍କର ପ୍ରତି ଲୋକଙ୍କର ଭଲ ପାଇବାର ନାଇଁ କମି, ଆହୁରି ଦିନୁ ଦିନକେ ଲୋକପ୍ରିୟ ହେଉଛନ୍ ନବୀନ ପଟ୍ଟନାୟକ, ଆହୁରି ଲୋକମାନେ ତାଙ୍କର ସାଙ୍ଗେ ଯୁଡ଼ି ହେଉଛନ୍। ଆର୍ ତାର ଉଦାହରଣ ଇହାଦେ ନବୀନ ଯେନ୍କେ ବି ଯାଉଛନ୍ ସେଠାନେ ଦେଖବାର୍କେ ମିଲୁଛେ। ଖାସ କରି ଯେତେବେଳେ କେନ୍ସି ବି ବିଜୁ ଜନତା ଦଳର କାର୍ଯ୍ୟକ୍ରମକେ ନବୀନ ପହଞ୍ଚୁଛନ୍, ତାଙ୍କର ଦଳର ନେତା କର୍ମୀ ଭିତରେ ହାରିକିରି ବି ଗୋଟେ ଅଲଗା ରକମର ଉତ୍ସାହ ଦେଖବାର୍କେ ମିଲୁଛେ। ଆର୍ ହେନ୍ତା ବି ରାୟ ଯେ ଇହାଦେ ଲୋକଙ୍କର ଭିତରେ ଯେନ୍ ଗୋଟେ ଚର୍ଚ୍ଚା ଚାଲିଛି ଯେ ଏନ୍ତା କିଛି ହେଇପାରବା କେଁ ଯେନେ ମୁଖ୍ୟମନ୍ତ୍ରୀ ଫେର୍ ଥରେ ହେଇପାରବେ ନବୀନ ପଟ୍ଟନାୟକ, ହୁଏତ ଇହାଦେ ସେନ୍ତା କିଛି ସମ୍ଭବ ନାଇଁ ସେ କି ସହଜ ବି ନାଇଁ ସେ, କିନ୍ତୁ ଲୋକଙ୍କର ଭିତରେ ଇ ଯେନ୍ ଗୋଟେ ଚର୍ଚ୍ଚା, ଇଟା ଶାସକ ଦଳର ନିହାତି ଭାବେ ଚିନ୍ତା ବଢ଼ଉଛେ ଆର୍ ବିଜୁ ଜନତା ଦଳର ଲାଗି ଭଲ ଖବର। କାରଣ ଲୋକମାନେ କାଣା ଚାହେଁସନ୍ ସେଟା ସବୁ ରାଜନୈତିକ ଦଳ ମାନେ ଜାନିଥିସନ୍। ବହୁତ ଜାଗାନେ ଏଇଟା ବି ପ୍ରଶ୍ନ ପଚରା ଯାଏସି ଯେ ଯଦି ହେତେ ଲୋକପ୍ରିୟ ଥିଲେ ବେଲେ କଣ୍ଟାବାଞ୍ଜିନୁ ହାରଲେ କେନ୍ତା କରି? ଇଥର ଯଦି ଦେଖାଯିବା ବେଲେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିନୁ ହାରଲେ ଆର୍ ପାରମ୍ପରିକ ଆସନ ଯେନ୍ଟା ଥିଲା ତାଙ୍କର ସେନୁ ବି ବହୁତ କମ୍ ମାର୍ଜିନରେ ଜିତିଛନ୍। ପୁରା ବିଜୁ ଜନତା ଦଳ ଏକା ହାରଲା ଆର୍ କ୍ଷମତା ନୁ ଗଲା। ତ ଇଥର ନିର୍ବାଚନରେ ହୁଏତ ଗୋଟେ ଅଲଗା ୱେବ୍ ଥିଲା, ଗୋଟେ ପରିବର୍ତ୍ତନର ନାରା ଥିଲା, ଯେନ୍ଟା ତାଙ୍କର ବିରୋଧୀମାନେ ଦେଇଥିଲେ ନବୀନ ପଟ୍ଟନାୟକଙ୍କର, ଲୋକ ସାକେ ଗ୍ରହଣ କରିଥିଲେ। କିନ୍ତୁ ଇହାଦେ ବି ଯଦି ଲୋକଙ୍କର ପ୍ରତିକ୍ରିୟା ଶୁଣବେ ବେଲେ ବିଜେଡ଼ି କାଁ କରି ହାରିଛେ ବେଲେ ଲୋକ ନବୀନ ପଟ୍ଟନାୟକଙ୍କୁ ଦୋଷ ନାଇଁ ଦେବାର। ତ ଇଟା ବି କେନେ ନା କେନେ ବତଉଛେ ଯେ ଲୋକମାନେ ତାଙ୍କର ସାଙ୍ଗେ କେନ୍ତା ହିସାବେ ଯୋଡ଼ି ହେଇକିରି ଅଛନ୍। ପୁରା ଦେଶରେ ଯଦି ଦେଖମା ବେଲେ ଭିନ୍ନ ଭିନ୍ନ ସମୟାନେ ଅଲଗା ଅଲଗା ରାଜ୍ୟମାନଙ୍କୁ ନିର୍ବାଚନ ହେଇଥିସି, ସେନେ କିଏ ଜିତଲା କିଏ ହାରଲା ସେଟା ଗୋଟେ ଅଲଗା କଥା। କିନ୍ତୁ ଖାଲି 10 ବର୍ଷ ପରେ ଯେନେ ଆଣ୍ଟି ଇନକମ୍ବେନ୍ସି କଥା ଉଠ୍ସି, ସେନେ ଓଡ଼ିଶାର ଲୋକ ନବୀନ ପଟ୍ଟନାୟକଙ୍କୁ 24 ବର୍ଷ ଧରିକରି ନିଜର ସମର୍ଥନ ଦେଇଥିଲେ। ଗୋଟେ ଲମ୍ବା ସମୟ ଧରିକିରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଥିଲେ ଆର୍ ଓଡ଼ିଶାରେ ବି ସବୁନୁ ଲମ୍ବା ସମୟ ଧରିକିରି ଯେହେତୁ ସେ ରହିଥିଲେ, ସେଟା ଗୋଟେ ରେକର୍ଡ। ତ ଇନେ ଖାଲି ନିର୍ବାଚନରେ ଜିତବାରଟା କି ହାରବାରଟା ତାଙ୍କର ଲୋକପ୍ରିୟତା କି କମ୍ କି ବେଶୀ କରିପାରିଛେ କେଁ? ଗଣତନ୍ତ୍ରରେ ସଭେ ସବୁବେଲେ ନାଇଁ ଜିତନ୍ କି ସଭେ ସବୁବେଲେ ନାଇଁ ହାରନ୍, ସେଟା ହିଁ ହଉଛେ ଗଣତନ୍ତ୍ରର ଶକ୍ତି। ଆର୍ ସେଥିର୍ଲାଗି ନବୀନ ପଟ୍ଟନାୟକ କହିଥିଲେ ଯେ ଗଣତନ୍ତ୍ର ଯାହା ଚାହିଁଲା ସେଟା ହେଲା ଆର୍ ଆମେ ଗ୍ରହଣ କରୁଛୁ ବୋଲିକିରି। ଆର୍ ତାରୁ ନିଜର କାମ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗେ କରି ଚାଲିଛନ୍, ଯେନ୍ଟା ତାଙ୍କର USP ବୋଲିକିରି କୁହାଯାଏସି। ବହୁତ ଲାଉଡ ହିସାବରେ ସେ କିଛି ନାଇଁ କରନ୍, ସାଇଲେଣ୍ଟ ୱାରିୟର ବୋଲିକିରି ବି ତାଙ୍କୁ ବହୁତ ଲୋକ କହିଥିସନ୍। ମୋଟାମୋଟି ହିସାବେ ଯଦି ଦେଖାଯିବା ବେଲେ ଜଣେ ରାଜନେତାର ଆଚରଣ ଉଚ୍ଚାରଣ କେନ୍ତା ରହୁଛେ ତାକେ ଲୋକ ଠିକ୍ ହିସାବେ ଧ୍ୟାନ ଦେଇଥିସନ୍। ଆର୍ ସେଥିର୍ଲାଗି ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଉଥିଲେ ଯେ ସବୁବେଲେ ବିନମ୍ରତା ଥିଲା, କେବେ ଛୋଟ କଥା ନାଇଁ କହି, ସବୁବେଲେ ସମ୍ଭ୍ରମତା ରହୁଥିଲା ତାଙ୍କର କଥାରେ। ଆର୍ ସବୁରୁ ବଡ଼ କଥା ହେଲା ଯେ ଗୋଟେ ଗରିବ ଲୋକ ଲାଗି, ସାଧାରଣ ଲୋକ ଲାଗି ଯଦି ଜଣେ ଚିନ୍ତା କରୁଛେ ବେଲେ ଲୋକମାନେ ତାର ସାଙ୍ଗେ ଯୋଡ଼ି ହେବେ। ସେଟା ହୁଏତ ଯେନ୍ମାନେ ବିଜୁ ଜନତା ଦଳର ଆଇବାର ପିଢ଼ିର ନେତାମାନେ ହଉନ୍ କି ଶାସକ ଦଳର ନେତାମାନେ ହଉନ୍, ନବୀନ ପଟ୍ଟନାୟକଙ୍କ ଠାନୁ ଶିଖବାର ବାଗିର କଥା। ଆପଣ ଯଦି ଲୋକଙ୍କର ଲାଗି ଚିନ୍ତା କରିବେ, ଲୋକ ଆପଣଙ୍କର ଲାଗି ଚିନ୍ତା କରିବେ। କିନ୍ତୁ ତାର ବଦଲା ଯଦି ଗୋଟେ ଘୃଣା ତିଆରି କରାଯିବାର ଲାଗି ଚେଷ୍ଟା କରାଯିବା କି ଅଲଗା ଅଲଗା ଭିନେ ଭିନେ କରବାର ଲାଗି, ଭାଗ ଭାଗ କରବାର ଲାଗି ଚେଷ୍ଟା କରାଯିବା ବେଲେ ବହୁତ ଦିନ ତକ ଲୋକମାନେ ସେଟାକେ ଗ୍ରହଣ ନାଇଁ କରନ୍। ଗୋଟେ ସମୟ ଆଏସି ଯେତେବେଲେ ସେ ଘୃଣାକେ ଲୋକମାନେ ଫିରେଇ ଦେସନ୍। ତ ଇହାଦେ ନେତାମାନେ ନିହାତି ଭାବେ ନବୀନ ପଟ୍ଟନାୟକଙ୍କ ଠାନୁ ଶିଖବାର କଥା। ଆର୍ ତାରନୁ ବି ବଡ଼ କଥା ହଉଛେ ଯେ ହୁଏତ ଏନ୍ତା ବି ଦେଖବାର୍କେ ମିଲିପାରେ ଆଇବାର ଦିନେ ଯେ ଜଣେ ଏକଲା, ଆପଣ ଦେଖିଥିବେ ଇଥର ସାଧାରଣ ନିର୍ବାଚନରେ ସବୁଆଡ଼େ ଶୁଣବାର୍କେ ମିଲୁଥିଲା ଯେ ଏକ ଅକେଲା ସବ୍ ପେ ଭାରି କୁହାଯାଉଥିଲା, କିନ୍ତୁ ହୁଏତ ସେ ଏକ ଅକେଲା ସବ୍ ପେ ଭାରି ନବୀନ ପଟ୍ଟନାୟକଙ୍କର ଲାଗି ଲାଗୁ ହେଇପାରେ ଯେ ଯେତେ ଏକଟିଭ୍ ହେବେ, ଯେତେ ସାମ୍ନାକେ ଆସିବେ, ତାଙ୍କର ପଦେ ପଦେ କଥାର ଉତ୍ତର ଯଦି ହୁଏତ 5 ଲୋକ 10 ଲୋକ ଆସିକିରି ବି ଦେବେ ଆର୍ ନିଜର ପୁରା ସବୁ ଦମ ବି ଲଗେଇଦେବେ ବୋଇଲେ ବି ନବୀନ ପଟ୍ଟନାୟକ ସେମାନଙ୍କର ଉପରେ ହୁଏତ ଭାରି ପଡ଼ିଯିବେ ବୋଲିକରି ରାଜନୈତିକ ସମୀକ୍ଷକମାନେ ବି ଚର୍ଚ୍ଚା କରୁଛନ୍, ଲୋକମାନେ ବି ଚର୍ଚ୍ଚା କରୁଛନ୍। କିନ୍ତୁ ଯେନ୍ ହିସାବେ ନବୀନ ପଟ୍ଟନାୟକ ଦିନୁ ଦିନକେ ଏକଟିଭ୍ ହେଉଛନ୍, ସବୁ କାର୍ଯ୍ୟକ୍ରମନେ ସାମିଲ ହେଉଛନ୍, ଲୋକଙ୍କର ପାଖକେ ଯାଉଛନ୍, ଲୋକ ଯେନ୍ ହିସାବେ ତାଙ୍କୁ ଭଲ ପାଉଛନ୍, ଏ ଗୋଟେ କଥା ପ୍ରମାଣ ଆଜି ବି ହଉଛେ ଯେ ଜିତବାର ଆର୍ ହାରବାର ବହୁତ ଉପରକେ ଯାଇକରି ନବୀନ ପଟ୍ଟନାୟକ ଜଣେ ଲୋକପ୍ରିୟ ନେତା ଆର୍ ଓଡ଼ିଶାର ଆଜି ବି ନମ୍ବର 1 ନେତା ଆର୍ ସବୁନୁ ଚର୍ଚ୍ଚିତ ନେତା। ଜୁହାର।